ପାର୍ବଣ ପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଠି ଚାଲିଛି ମାଙ୍କ ନବରାତ୍ରୀ ପୂଜା। ବିଭିନ୍ନ ଶକ୍ତିପୀଠଠାରୁ ଆରମ୍ଭ କରି ପୂଜା ମଣ୍ଡପରେ ମାଙ୍କ ରୀତିନୀତି ଅନୁସାରେ ହେଉଛି ସ୍ୱତନ୍ତ୍ର ପୂଜାନୀତି। ବିଭିନ୍ନ ଶକ୍ତି ପୀଠରେ ମାଙ୍କ ଆରାଧନା କରାଯାଉଛି। ସେହିଭଳି ଏକ ପୀଠ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ମା ଭଗବତୀଙ୍କ ପୀଠ। ମାଙ୍କ ନିକଟରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପୂଜା 16 ଦିନ ଧରି ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ସହିତ ସନ୍ଧ୍ୟା ଆରତୀ ମଧ୍ୟ ବେଶ୍ ଆଡମ୍ବରରେ ପାଳିତ ହୋଇଥାଏ।
ଆଜିକୁ ବହୁତ ବର୍ଷ ହେଲା ଏହି ପୂଜା ଚାଲି ଆସୁଅଛି। ତେଣୁ ସମସ୍ତ ଭକ୍ତମାନଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମେ ମାଆଙ୍କର ଶ୍ରଦ୍ଧାରେ କିଛି ଦିନ ହେବ ସମସ୍ତ ଭକ୍ତମାନଙ୍କୁ ଆପ୍ୟାୟିତ କରୁଛୁ। ଆଉ ସେ ଏମିତି ସବୁଦିନେ ମା ସମସ୍ତ ଭକ୍ତମାନଙ୍କୁ ଚାହିଁଥାନ୍ତୁ।
16 ଦିନ ଯେଉଁ ରହିଥିଲା ମାଙ୍କର ପୂଜା?
ପୂଜାର୍ଚ୍ଚନା ପ୍ରଥମ ସକାଳେ ମାଆଙ୍କର ସ୍ନାନ, ତାପରେ ଧୂପ, ତାପରେ ନୈବେଦ୍ୟ, ତାପରେ ଚଣ୍ଡୀପାଠ, ତାପରେ ଅନ୍ନଛକ, ତାପରେ ସ୍ନାନ, ତାପରେ ପୁଣି ଆଳତି। ଏହିପରି ଆମର ପୂଜା ଅର୍ଚ୍ଚନା ଭାବରେ ସବୁଦିନେ 16 ଦିନ ପାଇଁ ଚାଲି ଆସୁଛି।
ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂରଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ନବରାତ୍ରି ପୂଜାର ଭୋର ସମୟରେ ମାଙ୍କ ପୀଠରେ କାଳିକା ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁମାନେ କାଳିକା ନୃତ୍ୟ ଦେଖିବା ସହିତ ମା ଭଗବତୀଙ୍କ କୃପା ଭିକ୍ଷା କରିଥାନ୍ତି।
ଭଗବତୀ ପୀଠ ଏ ତ ବହୁତ ପୁରାତନ ମନ୍ଦିର। ଆମ ବାପା ଅଜାଙ୍କ ବେଳକୁ ଯାହାକି ଏଠି ଜମିଦାରମାନେ ଏଠି ଇଏ କରୁଥିଲେ, ଜମିଦାରମାନେ ଏଠି ପୂଜା କରୁଥିଲେ। ସେମାନେ ସବୁ ଖଞ୍ଜି ଯାଇଛନ୍ତି, ସେବାୟତ ଖଞ୍ଜି ଯାଇଛନ୍ତି। ସେଇମାନଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ପାଇଁ ଚାଲିଛି ପୂଜା। 16 ଦିନ ଧରି ଆମର ଏଠି ମାଆଙ୍କର ପୂଜା ଚାଲୁଛି।
କେତେ ବର୍ଷର ମନ୍ଦିର ହେଲାଣି?
ମନ୍ଦିର ବହୁତ ପୁରାତନ, ଯାହାକି ରାଜାଙ୍କ ସମୟରେ ଏଇଟା କଥା। କଳା ପାହାଡ଼ର କିମ୍ବଦନ୍ତୀ ଅଛି ଏଠି, ମାନେ ନାଗା ମହାପୁରୁଷ ଅଛନ୍ତି, ଯାହାକି କଳା ପାହାଡ଼ର କିମ୍ବଦନ୍ତୀ ଅଛି। କଳା ପାହାଡ଼ ଆସିଥିଲା ଏଠାକୁ ନାଗାଙ୍କୁ ନେବା ପାଇଁ, ଯାହାକି ନେଇପାରିଲାନି, ଲାଷ୍ଟକୁ ଖଣ୍ଡାରେ ବି ଆଘାତ କରି ଠାକୁରଙ୍କୁ ଯାଇଥିଲା।
ତ ଆମର ବହୁତ ପ୍ରାଚୀନ କାଳରୁ ଏ କାର୍ଯ୍ୟକ୍ରମ ଚାଲେ। ଆଉ ଆମର ଦଳମତ ନିର୍ବିଶେଷରେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ମାଆଙ୍କର ପୂଜା ବେଳେ ଏକାଠି ହୁଅନ୍ତି। ମୁଖ୍ୟତଃ 15, 16 ଦିନ, 17 ଦିନ, ଏମିତି ବି ବର୍ଷେ ବର୍ଷେ ପଡ଼େ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନକୁ ଆମର ମୁଖ୍ୟତଃ ଭାବରେ ସମସ୍ତେ ଆସି ଏଠି ଏକତ୍ରିତ ହୁଅନ୍ତି। ଗୋଟେ ଆମର ଅଲଗା ଭାଇଚାରା ଏଠି ଅଛି। ଆଉ ଯିଏ ଯେତେ ବାଟରେ ଥିଲେ ମଧ୍ୟ ମାଆଙ୍କ ଆଶୀର୍ବାଦରେ ସମସ୍ତେ ବାନ୍ଧି ଏଠି ମିଳିତ ଭାବରେ କାର୍ଯ୍ୟକ୍ରମ କରନ୍ତି।
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ରାତିରେ ମାଙ୍କ ପାଖରେ ବିଭିନ୍ନ ପ୍ରକାର ଯାନିଯାତ୍ରା, ମୀନା ବଜାର ସହିତ ଆକର୍ଷଣୀୟ ଅପେରା ପାର୍ଟି ମଧ୍ୟ ପଡ଼ିଥାଏ, ଯାହାକୁ ଦେଖିବାକୁ ଅନେକ ଲୋକମାନେ ଭିଡ଼ ଜମାଇଥାନ୍ତି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।